ଡିଟିଭି ଓଡ଼ିଆ ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।
ଦର୍ଶକ ବନ୍ଧୁ, ରୀତିମତ ବାଂଲାଦେଶର କେବଳ ସରକାର ନୁହନ୍ତି, ବାଂଲାଦେଶର ବିପକ୍ଷ ଦଳ ଏବଂ ବାଂଲା ସରକାରଙ୍କୁ ସମର୍ଥନ କରୁଥିବା କିଛି ଗୋଷ୍ଠୀ ଏବେ ହଠାତ୍ ଅନ୍ତରାଷ୍ଟ୍ରୀୟ ମଞ୍ଚରେ ଭାରତକୁ ବଦନାମ କରିବା ପାଇଁ ନୂଆ ନୂଆ ତରିକା ଆପଣାଉଛନ୍ତି ଏବଂ ମୋଟାମୋଟି ଯେତେବେଳେ ଯେଉଁଠି ଯେଉଁ ସୁବିଧା ମିଳିଲା, ଏମାନେ ଭାରତକୁ ବଦନାମ କରିବା ପାଇଁ ସମସ୍ତ ପ୍ରକାରର ଷଡ଼ଯନ୍ତ୍ରରେ ଲିପ୍ତ ବି ରହିଛନ୍ତି। କିନ୍ତୁ ଅନ୍ତରାଷ୍ଟ୍ରୀୟ ମଞ୍ଚରେ ଭାରତର ପଡ଼ୋଶୀ ହିସାବରେ ବାଂଲାଦେଶର ଜନସାଧାରଣ ବୁଝିବା ଉଚିତ କି ଆସନ୍ତାକାଲି ଯଦି ବାଂଲାଦେଶ ଉପରେ କୌଣସି ପ୍ରକାରର ଅସୁବିଧା ସୃଷ୍ଟି ହୁଏ, ତେବେ ପାକିସ୍ତାନ ନୁହଁ, ଭାରତ ହିଁ ବାଂଲାଦେଶକୁ ଉଦ୍ଧାର କରିପାରିବ। ସବୁଠାରୁ ମୂଳରେ ପୂର୍ବତନ ପ୍ରଧାନମନ୍ତ୍ରୀ ଶେଖ ହସିନାଙ୍କୁ ଭାରତ ବାଂଲାଦେଶକୁ ହସ୍ତାନ୍ତର ନ କରିବା ସମ୍ଭବତଃ ଶେଖ ହସିନାଙ୍କୁ ବିରୋଧ କରୁଥିବା ଗୋଷ୍ଠୀ, ସଂଗଠନ ବା ଲୋକ ଏମାନେ ଏଯାବତ୍ ଭାରତ ବିରୁଦ୍ଧରେ ଷଡ଼ଯନ୍ତ୍ର କରିଆସୁଛନ୍ତି। କେବଳ ଶେଖ ହସିନାଙ୍କ ଉପରେ ସେମାନଙ୍କର ପ୍ରଚଣ୍ଡ କ୍ରୋଧ ରହିଛି ଏବଂ ମୋଟାମୋଟି ପାକିସ୍ତାନର ସମର୍ଥନରେ ହେଉ କି ଆମେରିକାର ପ୍ରଭାବରେ ହେଉ, ଏମାନେ ଶେଖ ହସିନାକୁ ନେଇ ଯେଉଁଭଳି ଷଡ଼ଯନ୍ତ୍ର ରଚନା କରିଥିଲେ, ତାହା ଭାରତ ଫସର ଫଟେଇ ଦେଇଥିବାରୁ ଏବେ ଭାରତ ବିରୁଦ୍ଧରେ ବି ବାଂଲା ସରକାରଠୁ ଆରମ୍ଭ କରି ବାଂଲାର ବିପକ୍ଷୀ ଦଳ, ତା ସହ ବାଂଲାର କିଛି ସଂଗଠନ ବା ଗୋଷ୍ଠୀ ହଠାତ୍ ସକ୍ରିୟ ହୋଇଛନ୍ତି ଭାରତକୁ ବଦନାମ କରିବାରେ। ଏହାର ଏକ ସଦ୍ୟତମ ଉଦାହରଣ ଭାରତ ଏବଂ ବାଂଲାଦେଶର କ୍ରିକେଟ ଟେଷ୍ଟ ମ୍ୟାଚ୍ରେ ଦେଖିବାକୁ ମିଳିଛି। ଏହି ସମୟ ଅନ୍ତରାଳରେ ଆପଣମାନେ ତ ଜାଣିଥିବେ, ଦୁଇ ଦୁଇଟି ଟେଷ୍ଟ ମ୍ୟାଚ୍ରେ ବାଂଲାଦେଶ ପରାଜୟ ବରଣ କରିଛି ଏବଂ ଖାସ କରି ଦ୍ୱିତୀୟ ଟେଷ୍ଟ କହିବାକୁ ଗଲେ ଏହା ଅତ୍ୟନ୍ତ ଶୋଚନୀୟ ଭାବରେ ବାଂଲାଦେଶ ପରାସ୍ତ ହୋଇଛି ଭାରତଠାରୁ। ତେବେ ଆମେ ଆଜି ଯେଉଁ ଖବର ଆପଣମାନଙ୍କୁ ଶୁଣାଇବାକୁ ଚାହୁଁଛୁ, ଏହା କୌଣସି ଟେଷ୍ଟ ମ୍ୟାଚ୍କୁ ନେଇ ନୁହଁ, ବରଂ ଟେଷ୍ଟ ମ୍ୟାଚ୍ ଚାଲୁଥିବା ବେଳେ ଜଣେ ବାଂଲା ପ୍ରଶଂସକଙ୍କର ଯେଉଁଭଳି ଅଭାବନୀୟ କାଣ୍ଡ ଏବଂ ଏହାକୁ ନେଇ ଅନ୍ତରାଷ୍ଟ୍ରୀୟ ଗଣମାଧ୍ୟମରେ ଯେଉଁଭଳି ରୋଚକ ଖବର ସାମ୍ନାକୁ ଆସିଥିଲା ଏବଂ ପରିଶେଷରେ ଜଣାପଡ଼ିଲା ଏହା ଏକ ରୀତିମତ ଷଡ଼ଯନ୍ତ୍ରମୂଳକ କାର୍ଯ୍ୟ, ଯାହା ମୋଟାମୋଟି ଭାବରେ ଏବେ ବାଂଲାଦେଶ ଏବଂ ଭାରତର ସମ୍ପର୍କକୁ ନେଇ ଏକ ପ୍ରକାର ପ୍ରଶ୍ନବାଚୀ ଠିଆ କରାଇଛି। ବାଂଲାଦେଶର ଜଣେ ପ୍ରଶଂସକ, ଯାହାକୁ ଟାଇଗର ରବି ବୋଲି କୁହାଯାଏ, ଆପଣମାନେ 2-3 ଦିନ ଭିତରେ ଏକ ଖବର ଶୁଣିଥିବେ କି ଜଣେ ବାଂଲାଦେଶ ପ୍ରଶଂସକକୁ ଭାରତୀୟ ଫ୍ୟାନ୍ସ ମାନେ ବା ପ୍ରଶଂସକମାନେ ବାଡ଼େଇ ପକାଇଛନ୍ତି, ଲହୁଲୁହାଣ କରିଦେଇଛନ୍ତି ଏବଂ ତାଙ୍କୁ ଡାକ୍ତରଖାନା ଯିବାକୁ ପଡ଼ିଛି। ଆପାତତଃ ଏ ଖବର ପ୍ରାୟ ପ୍ରାୟ ଗଣମାଧ୍ୟମକୁ ସରଗରମ କରି ରଖିଥିଲା। କିନ୍ତୁ ପରବର୍ତ୍ତୀ ଅଧ୍ୟାୟରେ ଜଣାପଡ଼ିଲା କି ଏଭଳି କୌଣସି ଘଟଣା ଘଟିନାହିଁ। କିନ୍ତୁ ସେତେବେଳକୁ ଟାଇଗର ରବିଙ୍କର କିଛି ମନ୍ତବ୍ୟ ବାଂଲାଦେଶର ଗଣମାଧ୍ୟମରେ ମଧ୍ୟ ପୃଷ୍ଠା ମଣ୍ଡନ କରିସାରିଥିଲା। ତେଣୁ ଯିଏ ପ୍ରକୃତ ଘଟଣା ବା ସତ୍ୟାସତ୍ୟ ସମ୍ବନ୍ଧରେ ଜାଣିନଥିବ କି ପରବର୍ତ୍ତୀ ଅଧ୍ୟାୟରେ ଖବର ନ ପାଇବ, ତାକୁ ଲାଗିବ କି ଭାରତରେ ବି ବାଂଲାଦେଶୀମାନଙ୍କୁ ବିରୋଧ କରାଯାଉଛି ଏବଂ କ୍ରିକେଟ ମ୍ୟାଚ୍ ଅବସରରେ ବି ସେମାନଙ୍କୁ ଆକ୍ରମଣ କରାଯାଉଛି। ମାମଲା କ'ଣ? ମାମଲା ଏହା କି ଟାଇଗର ରବି ନାମକ ଜଣେ ପ୍ରଶଂସକ, ଯାହାର ପୁରା ନାଁ ହେଲା ରବି ଉଲ୍ ଇସଲାମ, ଏହି ବ୍ୟକ୍ତି ଜଣକ ନିଜକୁ ଏକ ସ୍ୱତନ୍ତ୍ର କ୍ୟାନ୍ସର ହୋଇଥିବା ଦର୍ଶାଇ ଡାକ୍ତରୀ ଭିସାରେ ବାଂଲାଦେଶରୁ ଭାରତ ଆସିଥିଲା 18 ସେପ୍ଟେମ୍ବରରେ। ଉଦ୍ଦେଶ୍ୟ ଥିଲା କଲିକତାର ଏକ ଡାକ୍ତରଖାନାରେ ସେ ନିଜର ଚିକିତ୍ସା କରାଇବ ଏବଂ ମୋଟାମୋଟି ଭାବରେ ସେ 18 ସେପ୍ଟେମ୍ବରରେ ଭାରତ ପହଞ୍ଚିଥିଲା। କିନ୍ତୁ କଲିକତା ଯିବା ବଦଳରେ ସେ ପହଞ୍ଚି ଯାଇଥିଲା ଚେନ୍ନାଇରେ, ଯେଉଁଥିରେ ଭାରତ ଏବଂ ବାଂଲାଦେଶର ପ୍ରଥମ ଟେଷ୍ଟ ମ୍ୟାଚ୍ ଅନୁଷ୍ଠିତ ହୋଇଥିଲା। ଏବଂ ଏଠାରେ ସେ ସମ୍ପୂର୍ଣ୍ଣ ଟେଷ୍ଟ ମ୍ୟାଚ୍କୁ ଉପଭୋଗ କଲା ପରେ ପରବର୍ତ୍ତୀ ଅଧ୍ୟାୟରେ ସେପ୍ଟେମ୍ବର 26 ତାରିଖରେ ପହଞ୍ଚିଗଲା କାନପୁରରେ, କାରଣ କାନପୁରରେ ମଧ୍ୟ ଭାରତ ଏବଂ ବାଂଲାଦେଶର ଦ୍ୱିତୀୟ ଟେଷ୍ଟ ମ୍ୟାଚ୍ ଅନୁଷ୍ଠିତ ହେବାର ଥିଲା। ଏବଂ ଯେମିତିକି ଏହି ଟେଷ୍ଟ ମ୍ୟାଚ୍ ଅବସରରେ ହଠାତ୍ ସେ ସି ଗ୍ୟାଲେରୀରେ ଟଳି ପଡ଼ିଲା ଏବଂ ପରବର୍ତ୍ତୀ ଅଧ୍ୟାୟରେ ତାକୁ ପୋଲିସ ହିଁ ସହାୟତା କରି ଡାକ୍ତରଖାନା ପର୍ଯ୍ୟନ୍ତ ପହଞ୍ଚେଇଥିଲା। ଏବଂ ଯେତେବେଳେ ତାର ଚିକିତ୍ସା ଚାଲିଥିଲା, ଗଣମାଧ୍ୟମର ପ୍ରତିନିଧିମାନଙ୍କୁ ଉତ୍ତର ଦେବାକୁ ଯାଇ ସେ କହିଥିଲା କିଛି ଫ୍ୟାନ୍ ସହ ତାର ଝଗଡ଼ା ହୋଇଥିଲା ଏବଂ ଏଇଥିପାଇଁ ତାର ହାଲତ ଏହା କି ତାକୁ ଡାକ୍ତରଖାନା ଆସିବାକୁ ପଡ଼ିଛି। ଏହି ଖବର ଏତେ ତୀବ୍ର ଗତିରେ ଚାରିଆଡ଼େ ବ୍ୟାପିଗଲା, ହଠାତ୍ ସୋସିଆଲ ମିଡିଆରେ ମଧ୍ୟ କୁହାଗଲା କି ବାଂଲାଦେଶ ଫ୍ୟାନ୍ସକୁ ଭାରତୀୟ ଫ୍ୟାନ୍ସ ମାନେ ଆକ୍ରମଣ କରିଛନ୍ତି। କିନ୍ତୁ ପରବର୍ତ୍ତୀ ଅଧ୍ୟାୟରେ ଯେତେବେଳେ ପୁଲିସ ଏହି ଘଟଣାର ଛାନବିନ କଲା, ସିସିଟିଭି ଯାଞ୍ଚ କଲା, ଦେଖାଗଲା କି ଏହି ବ୍ୟକ୍ତି ଜଣକ ଆରାମରେ ବସି ମ୍ୟାଚ୍ ଉପଭୋଗ କରୁଛି, ବାଂଲା ଖେଳାଳିମାନଙ୍କୁ ଉତ୍ସାହିତ କରୁଛି, ପତାକା ହଲାଉଛି ଏବଂ ପରବର୍ତ୍ତୀ ଅଧ୍ୟାୟରେ ସେ ଟଳି ପଡୁଛି। ଅର୍ଥାତ୍ ଯେଉଁ ସ୍ୱତନ୍ତ୍ର କ୍ୟାନ୍ସର ହୋଇଥିବା ଘଟଣା ସାମ୍ନାକୁ ଆସିଥିଲା, ଏଇଥିପାଇଁ ସେ ହଠାତ୍ ଅସୁସ୍ଥ ହୋଇପଡ଼ିଲା ଏବଂ ପରବର୍ତ୍ତୀ ଅଧ୍ୟାୟରେ ସେଇ ପୋଲିସ ହିଁ ତାକୁ ଡାକ୍ତରଖାନା ପର୍ଯ୍ୟନ୍ତ ପହଞ୍ଚାଇଥିଲା। ଏବଂ ପରବର୍ତ୍ତୀ ଅଧ୍ୟାୟରେ ଯେତେବେଳେ ସମସ୍ତ ଘଟଣା ସାଫ ହୋଇଗଲା, ଟାଇଗର ରବି ସମସ୍ତଙ୍କୁ କହିଥିଲା କି ତାକୁ ଏକ ସ୍ୱତନ୍ତ୍ର ଧରଣର କ୍ୟାନ୍ସର ବେମାରୀ ଅଛି, ଏଇଥିପାଇଁ ସେ ମୂର୍ଚ୍ଛା ହୋଇଯାଇଥିଲା, କୌଣସି ଫ୍ୟାନ୍ ସହ ତାର ଝଗଡ଼ା ହୋଇନାହିଁ। ଏବେ ଯେତେବେଳେ ପ୍ରଥମର ବୟାନ ଥିଲା ତାର ଆକ୍ରମଣ କରିବା ଘଟଣା, ଯାହା ତୀବ୍ର ଗତିରେ ବାଂଲାଦେଶ ଭାରତର ଗଣମାଧ୍ୟମକୁ ଆସିଥିଲା, କିନ୍ତୁ ପରବର୍ତ୍ତୀ ଅଧ୍ୟାୟରେ ଟାଇଗର ରବିର ସଫେଇ ସମ୍ଭବତଃ ସେତେଟା ପ୍ରଭାବ ବିସ୍ତାର କରିନଥିଲା। ଏଥିପାଇଁ ବାଂଲାଦେଶର କିଛି ଗଣମାଧ୍ୟମ ପ୍ରତିନିଧି ମଧ୍ୟ କହିଛନ୍ତି କି ଏ ବ୍ୟକ୍ତି ଜଣଙ୍କର କାରବାର ହେଉଛି ସେୟା, ସମସ୍ତଙ୍କ ଦୃଷ୍ଟିକୁ ଆସିବା ପାଇଁ ସେ ଭିନ୍ନ ଭିନ୍ନ ଆଗରୁ ମଧ୍ୟ ଏମିତି କିଛି କିଛି କାର୍ଯ୍ୟ କରିଛି ଏବଂ ପ୍ରାୟ ବିବାଦକୁ ସୃଷ୍ଟି କରିବା ଭଳି ଧୁରନ୍ଧର ବୁଦ୍ଧି ଏହି ବ୍ୟକ୍ତି ଜଣକ କରିପାରେ। କିନ୍ତୁ ଏଭଳି ବ୍ୟକ୍ତି ଭାରତକୁ ଆସି ଚିକିତ୍ସା କରାଇବା ପରିବର୍ତ୍ତେ ମ୍ୟାଚ୍ ଦେଖି ଏଥିରେ ଏକ ବିବାଦକୁ ସୃଷ୍ଟି କରିଦେବା ଭଳି ଯେଉଁ ଚିନ୍ତା ଚେତନା ବାଂଲାଦେଶର କିଛି ଲୋକ ରଖିଛନ୍ତି, ଏହା ହିଁ ଦୁଇ ଦେଶ ମଧ୍ୟରେ ଏକ ବଡ଼ ବିଭେଦକୁ ସମସ୍ତଙ୍କ ସାମ୍ନାକୁ ବା ଲୋକଲୋଚନକୁ ଆଣିବା ପାଇଁ ଯଥେଷ୍ଟ। କିନ୍ତୁ ସମ୍ଭବତଃ ଭାରତ ଏଯାବତ୍ ନିଜର ସଂଯମତା ରକ୍ଷା କରି ବାଂଲାଦେଶ ସହ ସବୁ ପ୍ରକାର ସହଯୋଗ କରିବା ନିମନ୍ତେ ପ୍ରାୟ ପ୍ରାୟ ନିଜର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିଚାଲିଛି। କିନ୍ତୁ ବାଂଲାଦେଶର ଜନସାଧାରଣ ବୁଝିବା ଉଚିତ ଯେ ଏଭଳି ଯଦି ଆଗକୁ କିଛି ଘଟଣା ଘଟେ, ତାହେଲେ ଏହାର ପରବର୍ତ୍ତୀ ପ୍ରତିକ୍ରିୟା ଭାରତର ଯାହା ରହିବ, ତାହା ବାଂଲାଦେଶ ପାଇଁ କେବେ ହେଲେ ଶୁଭଙ୍କର ହେବ ନାହିଁ।
ଯଦି ଆପଣଙ୍କ ଜୀବନରେ ବ୍ୟକ୍ତିଗତ, ପାରିବାରିକ ସମସ୍ୟା, କର୍ମକ୍ଷେତ୍ର ନିଯୁକ୍ତି, ବୈବାହିକ ସମସ୍ୟା, ବାସ୍ତୁଦୋଷ ଏବଂ ମାଲି ମକଦ୍ଦମା ଆଦି ସମସ୍ୟା ଥାଏ, ତାହେଲେ ସମସ୍ୟାର ସମାଧାନ ଓ ପରାମର୍ଶ ପାଇଁ ଆମକୁ ଯୋଗାଯୋଗ କରନ୍ତୁ। ଜ୍ୟୋତିର୍ବିଦ doctor Bhabani Shankar Mohapatra, Budheswari colony, plot number 26, Bhubaneswar. Phone number 9776833302, 9439444924। ଆମର ୱେବସାଇଟ୍ www.srijagannathastro.com।
DTV Odia ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।